କୋଉ ଯାଇଛି କଙ୍କଡା ସବୁ ଏଇ ଧରି ଚେକ୍। ତୁ କାମୁଡେ ଯାହା ହାତ ଛିଣ୍ଡେଇ ଦିଏ ପଛେ ଛାଡ଼ି। ଦେଖ କଙ୍କଡା ଦେଖ। ଅଛି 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 ଅଛି, ମାଛଟା ଅଛି। ର ର ର ରେ।
କୋଉ ମାଛ?
ପୁରା ଅଲଗା ଲେଭେଲ ସିଙ୍ଗିଟାଲି। ହଁ, ଦେଖୁନୁ ପିନା ଗୋଟେ କଙ୍କଡା। ଏ ସବୁ ରାଣୀର କଙ୍କଡା, ରାଣୀ ଫେଣ ନେଇକି ଯିବେ। ସକାଳ ସାଙ୍ଗମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରତା। ଗୋଟେ କଥା କହିଦଉ ଆନନ୍ଦର ସହିତ ଭାଇ, ମାଛ ଧରିବାକୁ ଯାଉଛୁ 2 ଦିନ ପରେ, କାହିଁକିନା ଦେହ ବହୁତ ଖରାପ ଥିଲା। ଆଉ ଗୋଟେ କଥା ଲାଗିଲା, ମୋର ବାଳମୂଳିଆ ବାହାରି ପଡ଼ିଛି ଗୋଟେ ଅଲଗା ପ୍ରକାର ଜାଗାରେ, ତେଣୁ ଗାମୁଛା ପତର ଦେଖୁନ ପିନ୍ଧିକି ଯାଉଛି। ଅଲଗା ପ୍ରକାର ମାନେ ନା କୋଟି କୋଟି ଟଙ୍କା ମାଲିକର ଇନକମ୍ ହବ ମତେ ଲାଗିଲି, କାହିଁକିନା ଯେହେତୁ ବାଳ ଗୋଟେ ବାହାରିଛି। ଆଉ କିଛି କହିବାକୁ ଚାହୁଁନି। ତ ଚାଲ ଯିବା ବର୍ତ୍ତମାନ ପାଇଁ ମାଛ ଫାଛ ଧରି ରୋଷେଇ କରିବାକୁ। ଆମେ ବି ଜାଗା ଆଣିଛୁ, ଯେହେତୁ ବର୍ଷା ନହେଲେ ଆମେ ରୋଷେଇ କରିବୁ, କାହିଁକିନା ବର୍ଷା ଆଜକୁ ଟୋଟାଲ ଉପରେ ବନ୍ଦ ହଉନି। ରଥଯାତ୍ରା ପରଦିନଠୁ ବର୍ଷା କଣ୍ଟିନ୍ୟୁ ଚାଲିଛି, ଆଜି ଟିକେ ସକାଳୁ କମିଛି। ଚାଲ ଯିବା ଆଉ ମାଛ ଫାଛ ଧରିବା, ରୋଷେଇ କରିବା, ଷ୍ଟାଇଲ୍ କରିବା। ଭିଉଟା ଦେଖ ଜଙ୍ଗଲ, ମୁଁ ଯୋଉ ଭିଡ଼ିଓ କରିଛି, ପୁରା ଭିଉଟା ଦେଖ, ପୁରା ଅଲଗା ଲେଭେଲ ଭିଉ ନା କଣ? ପୁରା ମସ୍ତ ଭିଉଟା, ପୁରା ଅଲଗା ଲେଭେଲ ଭିଉ, ମସ୍ତ ଲାଗୁନି? ପୁରା ବଢିଆ। ହଉ ଚାଲ ଗାଡି ଷ୍ଟାର୍ଟ କରିବା। ମାଛ ମରିକି ପଡିଛି ପୁରା। କୋଉଟା ମାଛ ଜାଲ ଫାଲ ମାଡ଼ ହେଇଛି ବୋଧେ କଣ୍ଟିଆ ମାଛଟାରେ। ଓ ଆରେ କଣ୍ଟିଆ ନାଇଟା କଣଟା କିରେ? ପୁରା କଣ୍ଟିଆଟା ଆଖି କି ମାଡ଼ ହେଇଯାଇଛି ନାଇଁ? ପୁରା ମରିକି ପଡିଛି। ଆଁ, ମରିଯିବା ମାଛଟା ଏଇଠି। ମାଛଟା ଥାଉ, ଆମେ ଜାଲଟାକୁ କଣ ଟେକିଆ। ମନ ପଞ୍ଜୁରୀରେ ତୁ ଅଛି ଲୋ ପାଦନି।
有人，
ଅନୁକୂଳ ମ୍ୟାଚ୍ ହବରେ ବାପା। ଉପରେ ଯୋଉ ବର୍ଷାରେ ପଡିଥିଲା ଘରେ ଲାଖି ଲାଖି ଯାଇଛି ମତେ ଲାଗୁଛି, ଆଜି ଖୋଲିବନି ବୋଧେ। ଗୋଟେ ଥର ପକେଇଲା ପରେ ଦେଖିବା କଣ ହଉଛି। ମନ ପଞ୍ଜୁରୀରେ ସବୁବେଳେ ଏଇଟା କଣ କହିଲ, ମତେ ଯିବାର ଅଛି କାମକୁ, ତେଣୁ କରି ପ୍ରତିଦିନ ଭିଡ଼ିଓ ଦେଇପାରୁନି, କାରଣ କାମ ଏଇନେ ଜାମ୍। ଯୋଉ ବର୍ଷା ହେଇଥିଲା ସବୁଆଡେ କାମ ଜାମ୍। କଣ କରିବି, ଏକୁଟିଆ ଲୋକ କଣ, ଭାରି ଟେନସନ ଲାଗିଲି। ଇଆଡ଼େ ସାରା ପୁରା ଲାଖି ଯାଉଛି ଜାଲ ଗୁରା, କାହିଁକି କଡ଼କଡ଼ ହେଇକି ଅଛି ନା, ଲାଖି ଲାଖି ଯାଉଛି ଜାଲଟା। ବୋଧେ ପ୍ରଥମ ଥର। ଜାଲଟା ପଇଲା ନା ତଳେ ଲାଖୁ ଆଗେ ଜାଲଟା, ଗୋଡିଟା ଆଗେ ତଳେ ବାଜରା କେମିତି ଆସି ତଳେ ଯିବେ ନା। କିଛି ନାହିଁ, ଅନୁଗୁଳ ମ୍ୟାଚ୍ ସବୁବେଳେ ଫେଲ୍। କାଲି ସେବାଜି ଗୋଟେ ବାଜି ପଡ଼ିଥିଲା, ଅଛି କଣଟା ପାଡେଇଟା ନା କଣଟା ଅଛି ମାଛ। ହଁ, ଛୋଟ ଏଇ ମାଛ ଖାଲି ପଡୁଛନ୍ତି ରେ ଏବାଡ଼େ, ଖାଲି ଏଇ ମାଛ। ଏଇ କଣ୍ଟା ଗଳିଗଲା ଭାଇ, ମୋର ଦରଜ ଫୁଲିକି ଅଛି ହାତ ଦେଖୁଛ ମାନେ, ଏଇ ଜାଗାରେ ଏତାକୁ ଫୁଲିକି ଅଛି। ବ୍ୟାଗଟା କାଇଁ? ଏଇ ଗୋଟାକୁ ପଡିଛି, ଗୋଟିଏ ପଡିଛି ତ ଆଉ ଯାହା ହଉଛି। ଏଇଟା ସେ ଛାଡ଼ି ନେଇକି ଯାଇଥାନ୍ତି ନା, ଆଉ ନେଇକି ଆସିଲି। ଚୋବେଇବା ଯୋଉଠି ଦେ। ଖଟା ମିଠା ଆଣିଛ, ଫେଭରାଇଟ୍ ଖାଇବା। ଖଟା ମିଠା ବଢିଆ ଲାଗିବ। ଭଲ ପାଏ ମରିବା ଯାଏଁ, ସେ ଯାହା ବି ହଉଛି ହଉ, ନାହିଁ ଆମର ସେମିତି କିଛି ନାହିଁ। ତୁମକୁ ଦେଖିଲା ପରେ ଲାଗିଲା ଆଜି ମନ କାହିଁକି ଖୁସି ବହୁତ ନା ମତେ ତେଣୁ ଗୀତ ବୋଲେନି, ଯେତିକି ମନ ଖୁସି ହେଲେ ମୁଁ ଗୀତ ବୋଲିଦିଏ। ଏମାନଙ୍କ ଯୋଉ ଜୁଆର ଉଠେନି କି, ଜୁଆର ଉଠେଇ ସେମାନେ ମାଛ ଆସନ୍ତି ଏମିତି, ଜାଣିଛ ନା ନାଇଁ? ମାଛ ଥିଲେ ଆସିବେ, ଯଦି ମାଛ ନଥିବେ ଆସିବେନି କିଛି। ଏ ସେଠି କଣ ହଉଛି? ସେ ବଡ ମାଛ ତ ଯାଇଥିବେ, ପୁରା ଚୁଇଁ ମାଛ ଆସିବନି। ଯିବ ଯିବ ରେ, ଯିବ ବହୁତ ଯିବ। ଓ ପୁରା ମସ୍ତ। ଓ ମେଞ୍ଜିଆ ପିଲାଟା ହେଇଛି, ମେଞ୍ଜିଆ ପିଲାଟି, ମେଞ୍ଜିଆ ପିଲା ଦେଖୁନୁ, ପାଗୁଆଣେ ଦେଖ କେମିତି ହଉଛି, ପୁରା ମେଞ୍ଜିଆ ପିଲା ନା ନାଇଁ? ଇଏ ବ୍ୟାଗ ଥୋଇଦବା, ବ୍ୟାଗ ଥୋଇଦବା। ଧ ଧ ଧ ଧ ଧ, ଆଉ ବ୍ୟାଗରେ ପୁରେଇଦବା। ହଁ, କଣ କହୁଛୁ? ଏମିତି ଓଲଟା ପୁରେଇ ଦେଲେ କି ଲାଗିବାର ନାହିଁ ତ। ଚାଲ ଚାଲ ଚାଲ। ଏମିତି ପଡିଲା, ପଇଲା, ଏଥର ପଇଲା ଗୋଟେ, ଯାହା ମନ ଖୁସି ହେଲା। ଏଇ ଜିନିଷଟା ପଇଲେ ମତେ ଟିକେ ଭଲ ଲାଗେ। ନାଇଁ ନାଇଁ, ଖାଇବାକୁ ମଜା ଲାଗିବ ନା। ଏ କୁଣ୍ଡେଇ ହେଲା କଣ କିରେ? ଇଏ କଣ କାମୁଡ଼ି ଦେଲା କିରେ? ଚାଲ ଚାଲ ଚାଲ। କଙ୍କଡା, ଛୋଟିଆ କଙ୍କଡାଟେ କିନ୍ତୁ ସୁନ୍ଦର ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି ମତେ। ମୋ ଭାଇ ମାନେ, ଭଉଣୀ ମାନେ ଦେଖ, ପୁରା ସୁନ୍ଦର ଲାଗୁନି କଙ୍କଡାଟା? ପେପାର ପଡିଛି ନା, ପୁରା ସୁନ୍ଦର ଲାଗୁଛି। ଦେଖ କେମିତି ସୁନ୍ଦର ଲାଗୁଛି କଙ୍କଡାଟା, ପୁରା ସୁନ୍ଦର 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 ଦେଖାଯାଉଛି, ସୁନ୍ଦର। ତଥାପି ଟାଙ୍କ ଦେଖ, ଟାଙ୍କ ଯଦି ଭାଙ୍ଗିବ ଏ ଜାଲ ଛିଡ଼ିଦବ, ଜାଲ ପଇଲେ ଭାଙ୍ଗିବାକୁ ବାଧ୍ୟ। ଛୋଟ ହେଲେ ମଧ୍ୟ କଣ ହେଲା ନା, ଜାଲ କାଟିଦବ, ତାକୁ ଦାନ୍ତରେ ଛିଣ୍ଡା ଗୋଟେ ଜାଲ ଧରି ପକେଇଲା ରେ। ଜାଲ ଛିଡ଼ିଦବ ଆଉ ନ ଧରିଲେ, ନ ଭାଙ୍ଗିଲେ। ପୁରା ଡଗରା କଙ୍କଡା, ଇଏ ଡଗରା କଙ୍କଡା। ଆଉ କିଛି ନାହିଁ ତ ନା?
ଆଉ କିଛି କଙ୍କଡା ନାହିଁ ତ? ନାହିଁ, ଚଳିବ। ଏଇଠି ଆଉ ଗୋଟେ କିଏ ପକେଇବା, ବାଲି ନାହିଁ ସେଇଠି। ଯାହା ବି ଥାଉ, ଅଛି ତ। ସିଙ୍ଗିଟାଲ ପିଲାଟାରେ, ସିଙ୍ଗିଟାଲଟେ ଅଛି, ସାଇଜା ସିଙ୍ଗିଟାଲଟେ। କଣ ରେ? ପୁରା ଡେଉଁଛି ଚେକା ଲେଖା କି ସିଙ୍ଗିଟାଲ କଣ୍ଟା ଗଳିଯିବ ବୋଧେ ନା। ଏଇ ଯୋଉ ଆମେ ଧରିଥିଲୁ ଚିଲିକା ଭିତରୁ ନାଇଁ, ଚିଲିକା ଭିତରୁ ଭାଇ ମାନେ ଯଦି ଭିଡ଼ିଓ ନ ଦେଖିଥିବେ କି ଦେଖିନେବେ, ପୁରା ମସ୍ତ ଅଛି ହେଲା। ଏଇ ସାଇଜ ଆମେ ଧରିଥିଲୁ ଚିଲିକା ଭିତରୁ। ଭାଇ, ଗୋଟେ କଣ୍ଟା ଲାଗିଗଲା ରେ। କଣ କିରେ ରେ? ଟୋଟାଲ ମାଛ ଲାଗିଛି ରେ। ଏ ଭାଇ, କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଠି ଗୋଟେ ପଇଲା, ଜାଲ ଲାଗିଗଲା କିରେ? ଜାଲ ଲାଗିଗଲା ଏଇଠି। ତା ଗୋଡ଼ରେ ଗଳି ଯାଇଛି ପୁରା। ମୁଁ କହିଲି କ'ଣ ମୋ ଗୋଡ଼ରେ ଗଳିଲା, ମୁଁ ପୁରା ଭୟ କରିଗଲି। ଏଇ ଯୋଉ କାଙ୍କଡା ଗୁରା ଦେଖୁଛନ୍ତି, କାଙ୍କଡା କଙ୍କଡା ଗୁରା, ମାନେ କଙ୍କଡା ନା କାଙ୍କଡା ନା କାଙ୍କଡା ବୋଧେ, ପାଦରେ ପଡୁ କିମ୍ବା ଜାଲରେ ପଡୁ, ଜାଲ ନଷ୍ଟ କରିଦେବା, ପାଦ ମଧ୍ୟ କଟିଯିବ। ଏଥିରେ ପୁରା ପତଳା, ଏଥିରେ ହିଁ ଚୂନ ତିଆରି ହେଉଛି ଭାଇମାନେ। ଚୂନ ଆକୁ କାହିଁ ଗଲ? ମୁଁ ଦଶମରେ ପଢ଼ିଥିଲି, କ'ଣ 100 ଡିଗ୍ରୀ ସେଲସିୟସରେ ପଡ଼ିବ, ତାପରେ ତାକୁ କଢ଼ାଯିବ। ଏମିତି ଭାଇ କହିଲେ ଭାଇ ସରିବନି। ଆକ୍ଚୁଆଲି ମୋର ଯେଉଁଟା ମନେ ରହିଯାଏ, ମନେ ରହିଯାଏ, ସେଥିପାଇଁ କହିଲି। ଏଇଥିରେ ହିଁ ଚୂନ ହେଉଛି, ଇଏ ଗଦିଆ ହେଉଛି। ଏପଟେ ନାହିଁ, ଆମର ସାତପଡ଼ା ପଟେ ଦେଖିବ, ମୁଁ ଦେଖିବି ଆପଣମାନଙ୍କର ଥର ଚୂନ ଯେଉଁ ହେଉଛି, ଏଇଥିରୁ କାଙ୍କଡ଼ା କାଲି ଗଦିଆ ହେଇଥିବ, ମାନେ ପାହାଡ଼ ଅନୁସାରେ ସବୁ ଗଦିଆ ହେଇଥିବ। ମୁଁ ଦେଖେଇବି ଗୋଟେ ଦେଇକି ହେଲା, ଏ ଆପଣମାନଙ୍କୁ ବ୍ୟସ୍ତ ହୁଅନି। ଯେଉଁମାନେ ଏଠି ଗାଧେଇବ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଅଛି। ଆପଣମାନେ ଚାହୁଁଥିଲେ ମୋ ତରଫରୁ 100% ଅଫର୍ ରହିବ, ମାନେ ମାଗଣା ଅଛି। ଆସିବେ ଏଠିକି, ଏଇ ଯୋଉ ଫେଣ ଦେଖୁଛ, ଫେଣ ନେଇକି ଯିବେ। ଫେଣ ଏ ଉଡ଼ିଦିଅ ପର୍ବ ହେଲା ସମୁଦ୍ରର କିମ୍ବା ଚିଲିକାର ଯୋଉ ଫେଣ ଆସେ, ସେ ଫେଣ ଏଇଟା। ଯେହେତୁ ଆମର ଲାଗିଛି ମୁହାଣଟା ଅଛି, ତେଣୁକରି ଦଳ ଆଇଛି ନା ନଦୀରୁ, ନଦୀରୁ ଦଳ ଆସେ, ଦଳ ଦେଇ ଲାଗିକି ଅଛି ଫେଣ ଗୁରା ସବୁ। ସତରେ ସିରିୟସଲି ଏ ଅଲଗା ପ୍ରକାର ଭିଉ ଅଛି ଚିଲିକାର। ମାନେ ଏଇଟା ଚିଲିକା ନୁହେଁ, ମୁହାଣ ମାନେ ସମୁଦ୍ର ନଦୀ ଯୋଉଠି ଲାଗିଥାଏ ସାଇଡ୍ ଲାଗିଛି। ମୁଁ କେତେବେଳେ ଗଲେ ଆପଣ ଦେଖିବେନି ଡଙ୍ଗା ନାହିଁ ପାଖରେ। ଆଉ ଦେଖୁଛ ଫେଣ ଅଛି, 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 ମାଛଟା ଅଛି। ର ର, ମୋବାଇଲ ଯିବ ଭାରି ବୋଲି ରେ, ବୁଝିଲୁ? ରହ ରହ ରହ, ମୁଁ ଭାବିଲି ଗଲା ହାରି ବୋଲି, ପୁରା ଭୟ କରିଗଲି। ରହ ରହ ରେ, ଏଇଟା ମେଞ୍ଜିଆ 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 ଆଉ ନାହିଁ କି? ମେଞ୍ଜିଆ ମାଛଟା ଏଇଟା, ମେଞ୍ଜିଆଟା। ଓହୋ, ଏଇଟା ମେଞ୍ଜିଆ। ଭାରି ଟେନସନ ଏ ଜାଗାଟା ପାଇଁ। ମୁଁ ଏ ଜାଗାଟା ସବୁବେଳେ ଯାଉଛି ରେ। ଆସିଲା ବିୟର ଟିକେ ମାଡ଼ ହବ। ମୁଁ ଅବଶ୍ୟ ଆଉ ଗୋଟେ କଥା କହିଦେଉଛି, ସମସ୍ତେ ଜାଣିଥିବେ ମୁଁ ନିଶା ଖାଏନି, ସେଥିପାଇଁ ମୋତେ ଟିକେ ମଜା ଲାଗେ। ଆଉ ମୁଁ ଯଦି ମାନେ ନିଶା ଧରିଦେବି, ଲୋକ କହିବେ, ଭାବିବେନି ଆମ ଗାଁରେ ଇଏ ମଦ ପିଉଛି ବୋଲି। ଧରିଦେବି ପିଇଲେ ବି ଲୋକ କହିବେନି ଇଏ ପିଉଛି ନା। ଏତିକି ମୋର ବାଣ୍ଡାମି କରିକି ବର୍ତ୍ତମାନ ଜାଲ ପିଟିବି। ଫୋନ କରିଦବା ବାଦଲ, ଜାଲ ଟେକିଦେଲି, ଗଲା ହେରେ। ଗୋଟେ ସାଇଡ୍ ପଟେ ରହିଥିଲା, ମୁଁ କହିଲି ଜାଲ ପିଟି ନଥିଲା ତ ମାଛ ନଥିବ ବୋଲି। ଦେଖିଲା ଯୋଉ ପାଣି ଭିତରେ ଟେକୁ ଟେକୁ ଗଲା ହେରି। ଇଏ ଯୋଉ କଙ୍କଡା ଦେଖୁଛନ୍ତି, ଏଇଟା ରାଣୀ କଙ୍କଡା। ଦେଖନ୍ତୁ ରାଣୀ କଙ୍କଡା କେମିତି ହେଇଛି। ଇଏ ସବୁ ରାଣୀର କଙ୍କଡା, ରାଣୀ। ଏ କଙ୍କଡାକୁ ରାଣୀ କଙ୍କଡା କୁହାଯାଏ ଆମର। ଆପଣଙ୍କ ଏରିଆରେ ଯଦି କ'ଣ କୁହାଯାଏ କହିବେ, କିନ୍ତୁ ଏଇଟା ଆଉଥରେ ମୁଁ ଦେଖେଇ ଦଉଛି, ରାଣୀ କଙ୍କଡାକୁ କୁହାଯାଏ ଆମର ଏପଟେ। ଦେଖନ୍ତୁ କଙ୍କଡାକୁ, ରାଣୀ କଙ୍କଡା। ଯୋଉ ଭାଇ ଦେଖୁନ କି ଯୋଉ କାଙ୍କଡା ଗୁରା ନୁହଁ, ଏଇଟା ହେଲା ଶଙ୍ଖ ଗୁରା। ଟିକେ ଶଙ୍ଖ ଗୁରା ହେଇଛି, ପୁରା ବଞ୍ଚି ହେଇନି, ପୁରା ଛୋଟ ଛୋଟ ଶଙ୍ଖ ଗୁରା, ପୁରା ଚୁଇଁ ଚୁଇଁ ହେଇନି। ଇଏ ଯେତେବେଳେ ବଡ ବଡ ହେଇଯିବ, ଶଙ୍ଖ ଆକାରରେ ହେଇଯିବ ନା ନାଇଁ ଭାଇ? ଶଙ୍ଖ ଟିକେ ଟିକେ ପୁରା ଚୁଇଁ ଚୁଇଁ ଶଙ୍ଖ ଗୁରା କେତେ ପଡିଛି ଦେଖୁଛ ନା ନାଇଁ? ସବୁଆଡେ ମସ୍ତ ଲାଗୁଛି ଏଇ ଜିନିଷ ଗୁରା ଦେଖିବାକୁ। ସମୁଦ୍ର କୂଳରେ ଆଉ ମୁହାଣ ମାନଙ୍କରେ ଅଧିକାଂଶ ଦେଖିବାକୁ ମିଳେ ଏଇ ଜାଗା ଗୁରା ନା। ସମୁଦ୍ରରୁ ସବୁ ଆସି ଆଇଥିବ ନା ଏ ଶଙ୍ଖ ଗୁରା। ଏଠି ଏଠି ଶଙ୍ଖ ହେଇଛି। ଯଦି ବଡ ବଡ ଶଙ୍ଖ ହେଇଥାନ୍ତା, ଏଠି ବେପାର ହୁଅନ୍ତା। କଣ ଟିକେ ଟିକେ ଶଙ୍ଖ, ଆଉ ବେପାର କୋଉଠି ହବ? ନହେଲେ ଡଙ୍ଗା ବେପାର ହୁଅନ୍ତା। ବଡ ହଳଦିଆ କଙ୍କଡା, ଧଳା କଙ୍କଡା କୋଉଠି ଦେଖିନଥିବେ ତ ଜୁମ୍ କରି ଦେଖା, ସେ ଗଛ ମୂଳକୁ ଦେଖା, ସେ ଗଛ ମୂଳ ଦେଖା। ହଳଦିଆ କଙ୍କଡା ଆଉ ଧଳା କଙ୍କଡା ସବୁ ଚୁଇଁ ଏଡିକି ଏଡିକି ଏମିତି ଦେଖାଯାନ୍ତି। ହଁ, ରାତିରେ ଆସିବେ ତ ବହୁତ ବଡ ବଡ କଙ୍କଡା ଦେଖିବେ। ସେଟା କେମିତି ଦେଖିବେ ମୁଁ କହୁଛି ଦେଖ। ହୋଲ ହେଇନି କି ଏ ଯୋଉ ଗାତ ହେଇଛି, ସେ ହେଲା କଙ୍କଡା ଗାତ। ଏଇ କେଡେ ବଡ କଙ୍କଡା କିରେ? ମୋବାଇଲ ମୋବାଇଲ, ଏଡିକି ଏଡିକି କଙ୍କଡା ସବୁ ଭିତରେ, ଗାତ ଭିତରେ ଅଛନ୍ତି। ସେ ଟିକେ କଙ୍କଡା, ଆରେ ବଡ କଙ୍କଡା, ଏଡିକି ଏଡିକି କଙ୍କଡା ଦେଖ, ଏଡିକି ଏଡିକି କଙ୍କଡା। ଠିକ ଅଛି, ଦେ ଗାତ ଭିତରୁ, ଏ ଗାତ ଭିତରୁ କ୍ୟାମେରା ନେଇ ଦୂରରୁ ପକା, ଦୂରରୁ ପକା, 6 ପଏଣ୍ଟ କରେ। ଦେ କଙ୍କଡା ଦେଖିବେ ଆପଣମାନେ।
ଯିବା ଏଠି।
ଏଇଠି ଅଛି। ଆଉ ଦେଖିଲେ କେତେ ବଡ଼ କଙ୍କଡା? ତ ବଡ଼ କି ଦେଖନ୍ତୁ କେତେ ବଡ଼ କଙ୍କଡା ହେଇଛି। ଦେଖ କୋଉ ଯାଇଛି କଙ୍କଡା ସବୁ ହେଇ ଦେଇଛ ନା ଗାତରେ। ଧରିବା ବାଦଲ କେମିତି କହିଲୁ? ଖଡ଼ିକା ଆଣେ ଧରିବ, ଖଡ଼ିକାଟା ଆଣେ ଧରିବନି ଚୁମୁଟେଇ ତାଙ୍କୁ ଗୋଟେ ଭାଙ୍ଗୁନୁ। ହଁ, ତାକୁ ଭାଙ୍ଗେ ଦେ। ଦେଖ, ଆକୁ ଏମିତି ଧରିବ ଚୁମୁଟେଇକି। ଯଦି ଧରିବ ଆସିବ ବହୁତ ଭଲ କଥା। ର ର ଅଛି, ପାଟି କରନି।
ବାହାରକୁ ଆଉଛି। ଧରିଛି, ଧରିଛି। ଏକ ତୁ କାମୁଡ଼େ ଯାହା ହାତ ଛିଣ୍ଡେଇ ଦିଏ ପଛେ ଛାଡ଼ିବିନି। ଯେହେତୁ ବ୍ଲଗ୍ ହଉଛି ମୋ ଭାଇମାନେ, କେତେ ଷ୍ଟାଇଲ୍ ଧରିଛି ଦେଖୁନ। ଗୋଟେ ବଡ଼ କଙ୍କଡ଼ା ହେଇଥିଲେ ବୁଝିଲୁ କି, ଏଇଟା ତ ବଡ଼ କଙ୍କଡ଼ା ଗଲା, ବଡ଼ଟା ଗଲା। ଆଉ ଗୋଟେ ଟିକି କଙ୍କଡ଼ାଟେ, ଏଇଟା ମା କଙ୍କଡ଼ାଟେ ରେ। ଦେଖ କଙ୍କଡ଼ା ଦେଖ, ଓକେ, ମାଟି ତଳୁ ବାହାରିଲା ଏ କଙ୍କଡ଼ା। ଏ କଙ୍କଡ଼ା କିଲୋ ହେଉଛି 800 900 ଟଙ୍କା ବାହାରେ ବିକା ହେଉଛି। କୋଉ ଷ୍ଟାଇଲ୍ ଆମେ ଧଇଲେ ଗାତ ଭିତରୁ ଦେଖୁଛୁ ନା ଦେଖୁନି? ତେଣୁକରି ଆପଣ ବି ଚାହିଁଲେ ଧରିପାରିବେ, କିନ୍ତୁ ଏ ଜାଗା ଆସିପାରିବେନି, କାହିଁକିନା ଏ ଜାଗା ଆପଣମାନେ ଦେଖିନଥିବେ। ଯେଉଁମାନେ ଲୋକାଲ୍ ପିଲା ଆସିକି ଧରିପାରିବେ। ମୁଁ ଦେଖିଲି ଆପଣମାନଙ୍କୁ ଯେତେ ଗାତ ଦେଖୁଛନ୍ତି, ଯେତେ ଚାରିଆଡ଼େ ଗାତ ଦେଖ, ଚାରିଆଡ଼େ ଯେତେ ଗାତ ଦେଖାହେଉଛି ସବୁ କଙ୍କଡ଼ା ଗାତ, ଠିକ୍ ଅଛି। କଙ୍କଡ଼ା ଧରିପାରିବେ ଆପଣମାନେ, ମୁଁ ଯେମିତି ଧରିଲି ଆପଣମାନେ ଧରିପାରିବେ। ଏଇଟା ମା ଅଛି ଏଇଟା, ଠିକ୍ ଅଛି। ମା କେତେ ମଞ୍ଜି ଦେଖ, କେତେ ମଞ୍ଜି, ପେଟକୁ ଦେଖ କେତେ ମଞ୍ଜି ଅଛି, ଠିକ୍ ଅଛି। ମଞ୍ଜି କେତେ ଅଛି ତ କ'ଣ କରିବା, ମଞ୍ଜି ଗୁଡ଼ାକୁ ପାଣିରେ ବସାଇବାକୁ ପଡ଼ିବ ଆମକୁ, କାହିଁକିନା ଭାଇ କେତେ କଙ୍କଡ଼ା ଏବେ କହିଲା ଆଗେ ତ ଏ ମଞ୍ଜିକୁ ବସେଇ ଦେଲେ ସେ ମନକୁ ହେଇଯିବ। ହୁଁ। ହେଲା। ଏ ଯୋଉ ଟିକି ଟିକେ ଖାଲ ନାହିଁ କି, ମାଛ ସଂଖ୍ୟା ବହୁତ ଟିକେ। ଗୋଟେ ପୋଖରୀ ଅଛି ମସ୍ତ ଦେଖ ଅଛି କିରେ, କମ ପାଣି ତ ପାଦି ପାଣି। କାଙ୍କଡା ଦେଖ, ଜାଲ ଛିଡ଼ିଯିବ। କାଙ୍କଡା ଗୁରା, କାଙ୍କଡା କାଙ୍କଡା। ମାଛ ଦେଖୁଛ ନା, ସିଙ୍ଗି ଡାଲି ଅଲଗା ଲେଭେଲ ସିଙ୍ଗି ଡାଲି। ହଁ ଦେଖୁନୁ, ଏଇଠି ପୁରା ମସ୍ତ ମଜା ଲାଗିଛି। ସେଟା କୋଉଟା ହେଇ ଦେଖୁଛୁ କି ଏଇନା ଗୋଟେ କଙ୍କଡା କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲେ କଙ୍କଡା କାମୁଡ଼ି ଛିଣ୍ଡେଇ ଦବ ପୁରା। ଆଉ ଗୋଟେ କଙ୍କଡା ଗଲା ଦେଖ, ଯାଉଛି। ଧର ଧରେ ବାଦଲ, କୁଆଡ଼େ ଯାଉଛୁ? ଇଏ ଭାଇ ସମୁଦ୍ର ଚଙ୍ଗଡ଼ କଙ୍କଡା ହଉଛି ଏଇଟା, ଠିକ ଅଛି। ଯେତେ କଙ୍କଡା ଦେଖୁଛୁ ସମୁଦ୍ର ଚଙ୍ଗଡ଼ କଙ୍କଡା ହଉଛି ଇଏ। ମାନେ ସମସ୍ତଙ୍କଠୁ ଚାଲାକ କଙ୍କଡା ହଉଛି ଏଇଟା। ଟକ୍ ଟକ୍ କେମିତି ହଉ ଦେଖୁଛୁ ନା, ଯିବ ବୋଲି ଆଉ ଯିବ ଭାରି ମଧ୍ୟ। ଏଇ ସକ୍ସେସ୍ ଦେଖ, ଏତିକି ମାଛ ପଡ଼ିଛି, ଦେଖ ମାଛ ଦେଖ, ଏତିକି ମାଛ ପଡ଼ିଛି ଦେଢ଼ ଘଣ୍ଟାରେ। ଅବଶ୍ୟ ଆମେ ଟିପା ଅଧିକାଂଶ ପକେଇନୁ, ତ ମାଛ ଏଇଠି ପଡ଼ିଛି ଏତିକି। ଆଉ ଯେହେତୁ ଆମେ ରୋଷେଇ କରିବା, ଇପି କେତେଟା ଆଜିକା 2ଟା 3ଟା ଥିବ, ବେଶୀ ଇପି ନଥିବ, କାହିଁକିନା ଆମର ସମୟ ନାହିଁ, ଜୁଆରି ବଢ଼ିଯାଉଛି, ଏତେ ଯଥାଶୀଘ୍ର ଯିବାକୁ ପଡ଼ିବ। ଗାଡ଼ି ଆମେ ଥୋଇଛେ ଯୋଉ ଗାଡ଼ି ଟୋଟାଲ ଯାଇପାରିବୁନି, ବୁଡ଼ିଯିବ ଏକାଥରକେ। ଜାଳ ତ କାହିଁ ହଁ ଖୋଳି ଦଉନା, ଏଇଟା ତ କରିଦବା, ଖୋଳିବା କ'ଣ ଯେ, ଏ ଲୁଣି ପାଣି ଖାଲି ଏଇଠି ଖାଲି ଲୁଣି, କାଚ ନାହିଁ ତ ଭୟ ଲାଗୁଛି। କଙ୍କଡ଼ା ଦିଟା ଦେଖ, ଏତିକି କଙ୍କଡ଼ା ଦେଖ, କଙ୍କଡ଼ା ଦିଟା ତା ଭିତରେ ଚୁଲି ଭିତରୁ କ'ଣ କରିବି କହିଲ, ଯୁଆଡ଼େ ଖୋଲିବି ସିଆଡ଼େ କଙ୍କଡ଼ା। ଆରେ ତମେ ଯାଉନ ସବୁ, କାହିଁ ମୋ ହାତ ଉପରେ ଛିଡ଼ା ହେଇଛ? ଆଁ ଏ ଇଏ ସ୍ୱାମୀ ସ୍ତ୍ରୀ। ଲାଗିଲା ନିଆଁ, ନିଆଁ ଲାଗିଲା ରେ, ଲାଗିଲା ଲାଗିଲା। ଚିଣ୍ଟୁ ତତେ ମିସ୍ କରୁଛୁ, ମାମୁଁ ଘରେ କାହିଁ ଅଛୁ? ପ୍ଲାନିଂ କରୁ ତ ମାମୁଁ ଘରକୁ ଆଜି ଯିବାକୁ, ଦେଖାଯାଉ କ'ଣ ହଉଛି। ବାଦଲ ମୋର ବାଦଲ ଆଲା ଯେ 11ଟା ରାତି ହେଇଯିବ, 11ଟା 12ଟା ରାତି ଯଦି ଯିବା ଆମେ ଚିଣ୍ଟୁ ପାଖକୁ। ଭାତ ଚିକେନ ଟିକେ ଆଉ ମୁନା ତୁ ମୁଁ ଆଉ ସମସ୍ତେ ଆସିବା କାନା। ହେଲା, କିଛି ଅସୁବିଧା ନାହିଁ। ଦିଅ ପାଣି ଦବ, ପାଣି ଲୁଣ ଦେଇଦବ। ହଁ, ଗୋଟେ ଗାମୁଛା ଦେ, ଗାମୁଛାଟା ଦେଲୁ, ଗାମୁଛାଟା ଦୁସରା ହେଇଗଲା ତାଙ୍କର। ଭଲ ପାଣି ଟିକେ ନଗଲେ ମୋତେ ଭଲ ଲାଗେନି। ଏତିକି ଥାଉ ପାଣି, ହଁ ଦେଲ, ଏତିକି ଥାଉ, ବେଶୀ ପାଣି ଦେବାନି, ଏତିକି ପାଣି ଶୁଖିଯିବ। ଏଇ ଜାଗା ଜଳୁ ଜଳୁ ଏ ପିଚେରେ ଗୋଟେ ପଇଲା, ଆଉ ଦୁଇଟା ଅଛି, ଦୁଇଟା ସହ ସବୁ। ପକେଇଦେବା ଦେହରେ ସବୁ ଏମିତି। ଆଉ ଗୋଟେ ଆଉ ଭୋକ ବାହାରେ କଲେ କ'ଣ, ଆମେ ଆଇଲୁ 7ଟାରୁ ଆଇଲୁ, ଆସିକି ଟାଇମ୍ 10ଟା ହେଲି ନା, ଆଉ ବି ଦୋକାନକୁ ଯିବା ଟାଇମ୍ ହେଇନି ଯେ ମୁଣ୍ଡ କିଛି କାମ କରୁନି। ଶୀଘ୍ର ଖାଇଦେଇକି ଯିବା, ଆଉ ଘରେ ଖାଇ ହେବନି କିଛି, କି ଆପଣଙ୍କୁ ଆଉ ଚାଷ ବି କରିହେବନି।
ଏ ଜାଳ ଗୁଡ଼ା ମୁହିଁ ଦେବା। ପୁରା ଶୁଖିଲା ଜାଳ, ତଥାପି ନିଆଁ ଲାଗିବା ବହୁତ କଷ୍ଟ ହେଲା, କାହିଁକିନା ଓଦା ହେଇଛି ମାଟି ଫାଟି ନା, ଜୁଆର ଯୋଉ ଆଉଛି। ଏଥର ଜଳିବ ନାଇଁ, ଏଥର ଜଳିବ ବଢ଼ିଆ ମାରିକା। ଲୁଣ ହେଲା, ଲୁଣ ମସଲା ତାର ପକେଇଦେବା। ମସଲା ଗୁଡ଼ା ଯୋଉ ଆସେ କମ୍ପାନୀ ତରଫରୁ, ସେଇ ମସଲା ପକେଇଦେବା। ତିନିଟା ଆଗ ପକେଇଦେବା। ପୁରା ଟିକେ ଟିକେରେ ଖେଳ ଶେଷ ନା କ'ଣ? ଏଇଠି ଆଣି ମରି ମରି ଖେଳ ହେଲା। ଆଉ ଏ ଚୁଲିଟା କିନ୍ତୁ ଆଗୁଆ ହେଇକି ଥିଲା, ଇଟା ଫିଟା ଥୁଆ ହେଇଥିଲା। ଆମେ ଖୋଜିଲୁ ପାଇଲୁ, ଦେଖ ଏଇଠି ଥୁଆ ହେଇଥିଲା, ସେଥିରୁ ଆମେ କରିଦେଲୁ। ଆଉ ଗୋଟେ କଥା ହେଉଛି କ'ଣ କହିବି, ଏ ଜାଗାଟା ମାଟି ଥିଲା ବୋଲି, ଏ ସବୁ ଓଦା ଥିଲା ବୋଲି ଆମକୁ ଟିକେ ଲଗେଇବା କଷ୍ଟ ହେଇଗଲା, ମାନେ ଚୁଲିଟା। ତଥାପି ପାଣି ଅଧିକ ହେଇଗଲା ରେ।
ମରିଯିବନି।
ଆଉ ଜୁଆର ସେପଟେ ବଢ଼ିଗଲି ଦେଖ, ଜୁଆର ରାସ୍ତା ତ ବଢ଼ିଲି। ଦଳ ଯୋଉ କ'ଣ କହିଲ, ଦଳ ହେଲି ମୁହାଣ ଆଡ଼ିକି ଯାଉଥିଲା, ମାନେ ସମୁଦ୍ର ଆଡ଼ିକି ଯାଉଥିଲା। ଏବେ ଦଳ ଯାଉଛି ନଈ ଆଡ଼ିକି। ଭଲସେ ଦେଖ, ମୁଁ ଦଳ ଗୁରା ନଈ ଆଡ଼ିକି ଯାଉନି, ସେପଟେ ନଈ ନା, ସେ ନଈ ଆଡ଼ିକି ଯାଉଛି ଦଳଟା। ମାନେ ଜୁଆର ତାର ବଢ଼ି ସାରିଲି ବହୁତ ଜୋରେ, ଆଉ ଗାଡ଼ି କେମିତି ଯିବ ଭାରି ଚିନ୍ତା ହେଲି। ସେ ପାଣି ହେଇଛି ନା ନାଇଁ ଜାଣି, ସେ ଗଲେ ଜଣାପଡ଼େ ସେ ଜାଗାକୁ। ଜଲ୍ଦି ଆମେ ଖାଇଦେଇକି ଯିବା ଭାରି। ନହେଲେ ଭାଇ ଲୁଣି ରଷ୍ଟରେ ମୋର ତ ଧରଧଡ଼ିଆ ଗାଡ଼ି, ମୋର ସବୁ ଜିନିଷ ଧରଧଡ଼ିଆ। ଏଇଟା କ'ଣଟା କମେଣ୍ଟ ବକ୍ସରେ କହିବେ ସମସ୍ତେ, ହେଲା। ଏଇଟା କ'ଣଟା ବାଦଲ, ଏଇଟା କ'ଣଟା କହିଲେ ଭଲସେ? ଯଦି କେହି ନ ଜାଣିଥିବେ କମେଣ୍ଟ ବକ୍ସରେ କହିଦେବେ। କିଛି ଆଗ ଆମେ ବହୁତ ଦିନ ଆଣିଥିଲୁ, ଥିଲା ବ୍ୟାଗରେ ଥିଲା, ପକେଇ ନଥିଲୁ, ମନ କ'ଣ ହେଲା ପକେଇଦେଲୁ। ପୁରା ବଳିଆ ହେଇଯିବ, କାହିଁକିନା ଆମେ ପକେଇଦେଲେ କ'ଣ କହିଲେ, ଏଇଟା କର୍ଣ୍ଣଫ୍ଲାୱାରଟା ଆମେ ପକେଇଦେଲେ ନା ଟିକେ ବଳିଆ ଶୀଘ୍ର ହେଇଯିବ, କାହିଁକିନା ଆମେ ଶୀଘ୍ର ଯିବାର ଅଛି। ଏହା ପାଇଁ ଆମେ ଆଗରେ ପକେଇଦେବା। ଆଗରେ ପକେଇକି ଦେଖିବା କେମିତି ଲାଗୁଛି, ଗୋଟେ ନୂଆ ଷ୍ଟାଇଲ୍ କରିବା ଆଉ ଦେଖିବା ଟେଷ୍ଟ। ଆଉ କଟା ମିଠା ସସ୍ ଆମେ ପକେଇଦେଲେ, ଖାଲି ମିକ୍ସଚର ହେଇଛି। ଇପିଟା ଦେଖୁନ, ପୁରା ମିକ୍ସଚର ହେଇଛି। ମାନେ ଯାହା ମିଳୁଛି ଆମେ ତାହା ପକେଇ ଦଉଛେ, କାହିଁକିନା ଅଣ୍ଡିରା ରୋଷେଇ ନା, ଅଣ୍ଡିରା ରୋଷେଇ ହେଇଗଲା। ଗରମରେ ପାଣି ମରିଯିବ। ଓକେ ମୋ ଭାଇମାନେ, ରହିଯା। ହେଇଗଲା। ହଉ, ଖାଇବା ଷ୍ଟାର୍ଟ କରିବା ଏବେ। କ'ଣ କରୁଛି? ଧରିବା, ଓହ୍ଲେଇ ଦେବା ଆଗେ। କୋଉଥିରେ ଖାଇବା ଜଣ କେମିତି ଦେଖାଯାଉଛି, ପୁରା ମସ୍ତ ନାହିଁ? ଆ ଦେହରେ ମକା ପଡ଼ିଛି, କଟା ମିଠା ଯୋଉ କୁରକୁରି ଆମର ଟାଇପ୍ର କଟା ମିଠା ବିକା ହେଉଛି ଦୋକାନରେ, ତା ବି ପଡ଼ିଛି। ଏଥିରେ ଭିଉଟା ଟିକେ ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଭିଉ। ସାଉଣ୍ଡଟା ଏ ଜାଗାରେ ଅଛି, କାରଣ ପବନ ପବନ ନାହିଁ ନା, ପଡ଼ିଯାଇଛି। ଗାଡ଼ିଟା ଥୁଆ ହେଇଛି ଏପଟେ ନା ସେପଟେ ଥୁଆ ହେଇଛି? ନା, ସେପଟେ ଗାଡ଼ି ସେ, କାରଣ ଜୁଆର ଯିବ ନା। ଦେଖି ଚୁଲିକି ଟିକେ ପକେଇଦେବା ଆଗେ, ଚୁଲିକି ଟିକେ ପକେଇଦେବା, ତାପରେ ବାହାରେ ଟିକେ ପକେଇଦେବା, କାହିଁକିନା ଆମ ଘରେ ତ ଦି ତିନି ଜଣ ମାଗିଲେଣି ତ ଭିଡ଼ିଓ ବି ରେକର୍ଡ଼ ହେଇଛି, ଦେଖେଇଦେବି ଆପଣମାନଙ୍କର ଥର। ତାଙ୍କ ପାଇଁ ପକେଇଦେବା ଆଗେ ବାହାରକୁ। ତାପରେ ଖାଇବା ଆମେ ଷ୍ଟାର୍ଟ କରିବା। ଆଉ କରେଇରେ ତ ଖାଇହେବନି ନା। ମସ୍ତ ଲାଗୁଛି ଭଉଣୀମାନେ ମୋର, ମସ୍ତ। ମୋ ପରିବାର ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛ, ଦେଖିଲେ ଲାଇକ୍ ଟିକେ କରିଦେବ ଆଉ ଖୁସି ଲାଗିବ ମୋତେ। ଆଉ ତାତିଛି ଟିକେ ତ ବାଦାମଟା। ଆମେ ବି ତରବର ହଉଛୁ, କାହିଁକିନା ଘରକୁ ଯିବୁ ନା।
ମକା ସିଝିଛି।
ମକାଟା ସିଝିନି, ମକା ସିଝିନି, କାହିଁ ମିଛ କହିବି, ମକା ସିଝିନି। ହଉ। ମାଛ ଏଠି କଟାକଟି କଲି। ତାମ୍ପି ହାଏ କରେ, କହ ହାଏ। ନା, ଆମର ଭଉଣୀ ତାମ୍ପି, ବହୁତ ଦିନ ପରେ ଭିଡ଼ିଓ ଦେଖିଥିବ ତାକୁ। ନାଇଁ, ହାଏ କରିବୁନି ତ? ଗୀତ ବୋଲିବୁନି ତ? ଆଉ ତୁ ନ କରେ, ମୁଁ ଯାଉଛି।
ଆଉ ମା ଏଠି ମାଛ ଏଠି କଟାକଟି କଲେ।
ଆଉ ତୁ କଣ ଏଇନା ଆସିବୁ? ରନ୍ଧା ହବ ତରକାରୀ ନା ଭଜା?
ନାଇଁ, ମୁଁ ଯିବି, ଦୋକାନକୁ ଯିବି।
ଭଜା ହବ।
ହଁ, ଭଜା ଥୋଇଦବୁ।
ଖାଇଲା।
ହଁ, ତମେ।